ଜୟ ଜଗନ୍ନାଥ, ନମସ୍କାର। ମୁଁ ସତ୍ୟଭାମା। ଆପଣ ସମସ୍ତଙ୍କୁ ମୋର ସ୍ନେହ ଶୁଭେଚ୍ଛା। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଆପଣମାନଙ୍କ ସ୍ନେହରେ ମୁଁ ମଧ୍ୟ ଭଲରେ ଅଛି। ଆଉ ଆଜି ହେଉଛି ଯୋଗ ଦିବସ। ଆପଣମାନେ ସମସ୍ତେ ଯୋଗ କରୁଥିବେ ଆଉ ଏମିତି ଯୋଗ କରିକି ସୁସ୍ଥ ରହନ୍ତୁ। ଆଉ ସେଇ ଯୋଗକୁ ମନେ ରଖିକି ମୁଁ ଦୁଇ ଲାଇନ୍ ଲେଖିକି ଆଣିଛି, ଆପଣମାନଙ୍କୁ ପଢ଼ିକି ଶୁଣାଉଛି, ଆପଣମାନେ ଶୁଣନ୍ତୁ। କବିତାଟିର ନାମ ଯୋଗାଭ୍ୟାସ। ସ୍ୱାସ୍ଥ୍ୟଟି ଅମୂଲ୍ୟ ସମ୍ପଦ ଆମର, ସମସ୍ତେ ଜାଣନ୍ତି ମହତ୍ଵ ଏହାର, କାହିଁକି କରନ୍ତି ହେଳା? ଯୋଗ କରି ଆମେ ରୋଗ ହରାଇବା, ଏଇଟି ଆମ ଭାବନା। ଭାଙ୍ଗି ଯେବେ ଯିବ ଆମରି ସ୍ୱାସ୍ଥ୍ୟ, ଶରୀରେ ପାଇବା କଷ୍ଟ। ଗାଡ଼ି ମଟରରେ ବହୁ ସଉକ, ଭାବନ୍ତି ପାଦରେ ଚାଲିଲେ ଲାଜ। ଡାଇନିଙ୍ଗରେ ବସି ଖାଆନ୍ତି, ଚକା ଆସନ ଭୁଲି ଯାଆନ୍ତି। ସମସ୍ତେ ବସି କରନ୍ତି କାମ, ତେବେ ଆମ ସ୍ୱାସ୍ଥ୍ୟ ରୋଗର ଧାମ। ପୂର୍ବେ କରୁଥିଲେ ଅକ୍ଳାନ୍ତ ଶ୍ରମ, ଏବେ ସବୁଠି ଖଟିର ଧାମ। ମହିଳା ପୁରୁଷ ଯିଏ ହୁଅନ୍ତୁ, ଯୋଗକୁ ଆଗ୍ରହେ କରିଥାନ୍ତୁ। ଯୋଗ ବ୍ୟାୟାମ ଯେତେ ଆସନ, ଏଇସବୁ କରି ରୁହନ୍ତୁ ସୁସ୍ଥ। ପାଦେ ଚାଲିକି କଲେ ଗମନ, ଯେତେ ଗୋଡ଼ ରୋଗ ହୋଇବ ଶୂନ୍ୟ। ନିଜ ହାତେ ନିଜେ କରିବ ଶ୍ରମ, ନିଶ୍ଚୟ ହୋଇବ ରୋଗବିହୀନ। ଚେୟାରରେ ବସି କରନ୍ତି କାମ, ତାପରେ ଯାଇ କଲେ ଶୟନ। ଭାବିଲେ ସର୍ବେ ସେମାନେ ଯୋଗଟି କଲେଟି କେବେ? ପଇସା ପଛରେ ଧାଇଁଲେ ସବୁ, ଭୁଲି ଯାଇ ରୋଗ ରହେ ପଛକୁ। ଯୁଆଡ଼େ ଚାହିଁବ ସେଇଠି ଖଟି, ତେବେ କେତେବେଳେ ଯୋଗ କଲେଟି? ଯୋଗ ବ୍ୟାୟାମ କରନ୍ତୁ ନିତ୍ୟ, ସେବେଟି ତୁମେ ରହିବ ସୁସ୍ଥ। ଯେବେ ଯୋଗ ସବୁ ନ କରିବ, ନିଜ ସ୍ୱାସ୍ଥ୍ୟ ନିଜେ ହରାଇ ଦେବ। ଏହି କବିତାକୁ ଧ୍ୟାନ ରଖିବେ, ଯଦି ତ୍ରୁଟି ଥିବ କ୍ଷମା କରିବେ। କବିତାଟିକୁ ଆପଣମାନଙ୍କୁ ଶୁଣାଇଲି। ଆଉ ଯଦି ଆପଣମାନଙ୍କ କବିତାଟି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ। ରହୁଛି, ନମସ୍କାର।